ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ହ୍ୟାଚବ୍ୟାକ୍ ଗାଡ଼ି ରହୁଛି ଆଉ ବହୁତ ବଜେଟ୍ ସେଗମେଣ୍ଟରେ, ଭଲ ବଜେଟ୍ରେ ଗାଡ଼ି ସବୁ ଆଭେଲେବୁଲ୍ ରହୁଛି। ଅଲ୍ଟୋ, ଅଲ୍ଟୋ 800, ଅଲ୍ଟୋ K10, WagonR ଆଉ ହ୍ୟୁଣ୍ଡାଇ ଭର୍ନା, ସୁଇଫ୍ଟ ସବୁ ଗାଡ଼ି ଅଛି। ଆଉ ପ୍ରାଇସ୍ କ'ଣ ରହିବ ଗାଡ଼ିର, କେଉଁ ଇୟର ରେଜିଷ୍ଟ୍ରେସନ୍ ଅଛି, ଆଉ ନେଗୋସିଏସନ୍ ହେବ କି ନାହିଁ, କ'ଣ ରିଫାଇନାନ୍ସ ରହୁଛି, ସବୁ ଭାଇଙ୍କଠୁ ବୁଝିବେ। ଆମ ସାଙ୍ଗରେ ପ୍ରଭୁ ଭାଇ ରହିବେ ସ୍ମାର୍ଟ ସିଟି ଅଟୋ ଡିଲ୍ସ ତରଫରୁ, ଆମକୁ ସବୁ ଗାଡ଼ିର ଡିଟେଲ୍ସ ଜଣାଇବେ। ଆଉ ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବେ ବେଶୀ ଡେରି କରିବେନି, ଆସନ୍ତୁ ପ୍ରଭୁ ଭାଇଙ୍କ ପାଖକୁ ଆସିଯିବା। ଆଉ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ଭାଇ।
ଆଉ ହଁ ଭାଇ, ଭଲ।
କେମିତି ଅଛନ୍ତି?
ଆଉ ଆପଣ?
ଭଲ ଅଛି।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆମର ଯେଉଁ ସ୍ମାର୍ଟ ସିଟି ଅଟୋ ଡିଲ୍ସର ଲୋକେସନଟା ଟିକେ କହିଦେବେ।
ଆମର ଆପଣ ଯଦି ଗୁଗୁଲ ମ୍ୟାପ୍ରେ ମାରିଦେବେ, ହୋଟେଲ ଗ୍ରୀନଫିଲ୍ଡ ମାରିଦେବେ, ହଂସପାଳ ରହୁଛି ଲୋକେସନ୍। ହାଇଟେକ୍ ମେଡ଼ିକାଲ square କହିଲେ ପାଇବେ ଯେ ଗ୍ରୀନଫିଲ୍ଡ ଲୋକେସନ୍ ମାରିଦେଲେ ପଳେଇ ଆସିବ।
ଆଉ ଭାଇ ଆପଣଙ୍କୁ ଲୋକେସନ୍ ବତେଇଲେ। ଆଉ ଯଦି ପାଇବାରେ ବି କିଛି ଅସୁବିଧା ହେଉଛି, ଆପଣଙ୍କୁ ପ୍ରଭୁ ଭାଇଙ୍କର ସ୍ମାର୍ଟ ସିଟି ଅଟୋ ଡିଲ୍ର ନମ୍ବର ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଆଉ ଭାଇ, ଆଜି କ'ଣ କେଉଁ ଗାଡ଼ି ଫାଷ୍ଟ ଦେଖିବା?
ଗାଡ଼ି ଫାଷ୍ଟ ଦେଖିବା, ଏଇ ଭର୍ନାରୁ ଦେଖିବା, ଷ୍ଟାର୍ଟିଂ କରିବା ଭର୍ନା, ହଣ୍ଡାଇ ଭର୍ନାରୁ ଷ୍ଟାର୍ଟ କରିବା ଆଉ।
ଭାଇ, କ'ଣ ରହିବ ଡିଟେଲ୍ସ ଗାଡ଼ିର?
ଏଇଟା 2010ର ଅଛି ଆଉ ଗାଡ଼ି ସେକେଣ୍ଡ ଓନରରେ ଅଛି, 1.6 ଅଛି। ଏଇଟା ବି ଲୋଏଷ୍ଟ ପ୍ରାଇସ୍ ବି ଅଛି ଆଉ ପ୍ରାଇସିଂ ମାତ୍ର ରଖିଛି 1,85,000 ଅଛି। ଆ ଉପରେ ଆପଣ ନେଗୋସିଏବଲ୍ କରିକି ରିଫାଇନାନ୍ସ ଯଦି ବି ଯେଉଁ କଷ୍ଟମର ଚାହୁଁଛନ୍ତି, ରିଫାଇନାନ୍ସ ବି ଆମର ହେଇ ଆରାମସେ ହେଇପାରିବ, ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ହେଉଛି ଆଉ ଆରାମସେ ହେଇଯିବ।
ହେଇଯିବ ଭାଇ ରିଫାଇନାନ୍ସ? ଭାଇ, ଏଇଟା ଗାଡ଼ିର ଭଲ କଣ୍ଡିସନ ଅଛି ତ?
କଣ୍ଡିସନ ଭଲ ଅଛି। ଗାଡ଼ି ସବୁ AC, music, power steering, central locking ସବୁ।
AC ଫେସି ସବୁ ଏଇଟା ଭାଇ କ'ଣ ସେତେବେଳର ଟପ୍ ମଡେଲ?
ସେତେବେଳେ 2010 ମସିହାର ଟପ୍ ମଡେଲ, 1.6ଟା ଅଛି। ଆଲୟ ଠାରୁ ଆରମ୍ଭ କରି ଡୁଆଲ ଏୟାର ବ୍ୟାଗ୍ ପାଇବେ ସବୁଥିରେ ଆପଣ।
2010 ମସିହାରେ ଏୟାର ବ୍ୟାଗ୍ ଆସିଥିଲା?
ହଁ, ଟପ୍ ଏଣ୍ଡ ମଡେଲଟା ବା।
ଟପ୍ ଏଣ୍ଡ ମଡେଲ ରହିବ 2010ର। ଆଉ ଥରେ ଭାଇ ପ୍ରାଇସ୍ଟା କହିଦେବେ।
ପ୍ରାଇସ୍ ଅଛି 1,85,000 ଅଛି, 2010ର ଭର୍ନା।
ଆଉ ଗୋଟେ 2010ର ଭର୍ନା ଦେଖିଲେ, ଗୋଟେ ଭଲ, ଯଦି ଆପଣ ବଜେଟ୍ ସେଗମେଣ୍ଟରେ ଖୋଜୁଛନ୍ତି, ଅଳ୍ପ ବଜେଟ୍ ରହୁଛି ଆପଣଙ୍କର, ଭଲ ଗାଡ଼ି ରହିବ ଏଇଟା। ଆଉ ତା ପାଖରେ ଆଉ ଗୋଟେ ସିଲଭର କଲର୍ରେ ରହୁଛି, ସୁଇଫ୍ଟ ରହୁଛି, ମାରୁତି ସୁଜୁକିର ସୁଇଫ୍ଟ ରହୁଛି। ଭାଇ, ଏଇଟା କୋଉ ଇୟରରେ ରହିବ?
ଏଇଟା ଫାଷ୍ଟ କଥା ରହିବ, 2018 ଗାଡ଼ି ଅଛି ଆଉ ଫାଷ୍ଟ ଓନର ବି ପାଇବେ ଆଉ ନାଇଁ, VXI, new ଭର୍ସନଟା ଗାଡ଼ି ଅଛି, 33,000 କିଲୋମିଟର ଚାଲିଛି, 5,30,000 ଅଛି।
VDI ନା VXI।
ଆ ଉପରେ ଯଦି ଆପଣ 1 ଲାଖ ଭଳିଆ ଡିପି ଦେଉଛନ୍ତି, ଆରାମସେ ରିଫାଇନାନ୍ସ କରିକି ଆରାମସେ ଆମଠୁ ନେଇପାରିବେ ଗାଡ଼ି। 2018 VXI, 33,000 kilometre ଜମା ରନିଂ ଅଛି ଆରାମ।
ଭାଇ, ସବୁ ଗାଡ଼ିରେ କାମ କିଛି ନାହିଁ?
କିଛି କାମ ନାହିଁ। ଗାଡ଼ି ଟାୟାର ଠାରୁ ନେଇକି ଆପଣ ପୁରା ବଡି ଠାରୁ ନେଇକି ସବୁ ନ୍ୟୁ ଗାଡ଼ି ପୁରା ଅଛି। ଆପଣ ନେବେ, ଚଲେଇବେ, କେବଳ ଓନ୍ଲି ଫର୍ ସର୍ଭିସିଂ, ପଲିସ୍ ଯେମିତି ନର୍ମାଲି ହୁଏ, ସେସବୁ କରିକି କଷ୍ଟମରଙ୍କୁ ପ୍ରୋଭାଇଡ଼।
ଆଉ ଆପଣ ଦେଖୁଥିବେ, ଏଠି ଯେହେତୁ ନଈ କୂଳଟା ରହୁଛି, ବହୁତ ସାରା ଧୂଳି ଉଡ଼ୁଛି, ଟ୍ରକ୍ ବି ରହୁଛି, ଧୂଳି ଉଡ଼ି ଗାଡ଼ିଟା ଅସନା ହେଇଯାଇଛି। କିନ୍ତୁ ଗାଡ଼ି ଧୋଇଦେଲେ ପୁରା ଚକାଚକ କଣ୍ଡିସନରେ ହେଇଯିବ, ପୁଣି ନୂଆ ଭଳିଆ ହେଇଯିବ। ଆଉ ଆପଣଙ୍କୁ ଯେତେବେଳେ ଭାଇ ଆପଣଙ୍କ ଗାଡ଼ି ଫାଇନାଲ୍ କରି ନେବେ, ଆପଣଙ୍କୁ ଭାଇ ୱାସିଂ ପଲିସ୍ କରିକି ଦେବେ। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ରହିବ ହ୍ୟୁଣ୍ଡାଇର ଭର୍ନା, ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ଫାଷ୍ଟ କଥା ରହିବ, 2016ର ରହିବ। 16ର ଗାଡ଼ି ଅଛି, ହଣ୍ଡାଇ ଭର୍ନା ଅଛି, ଫାଷ୍ଟ ଓନର ଅଛି, 1.4 ଅଛି। ଆର ବି ବହୁତ ଡିମାଣ୍ଡ ବି, ଭର୍ନା ଭଡ଼ା ପ୍ରପୋଜାଲରେ ବି ୟୁଜ୍ କରନ୍ତି ଆଉ ମ୍ୟାରେଜ୍, ହଁ, ମ୍ୟାରେଜ୍ ପ୍ରପୋଜାଲ ବି ବହୁତ ଗାଡ଼ି। ଏସବୁ ତ ଭଡ଼ା ଗାଡ଼ି। ଆଉ ବାକି ପ୍ରାଇଭେଟ୍ ରେଜିଷ୍ଟ୍ରେସନରେ ଅଛି। ଆପଣ ଚାହିଁବେ ଯଦି ବି କମର୍ସିଆଲ ଯେଉଁ ଭାଇମାନେ ବି ୟୁଜ୍ କରିବା ପାଇଁ ଚାହିଁବେ, ନହେଲେ ପ୍ରାଇଭେଟ୍ ବି ଅଛି, ପ୍ରାଇଭେଟ୍ ବି ୟୁଜ୍ କରିବେ, କିଛି ଅସୁବିଧା ନାହିଁ।
ଭାଇ, ଭର୍ନା କେତେ ମାଇଲେଜ ଦେବ?
ପେଟ୍ରୋଲ ରହିଯିବ ଆରାଉଣ୍ଡ 17 ଭଳିଆ ଆଭରେଜ୍ ଆସିଯିବ। ଆଉ ପେଟ୍ରୋଲ ମାନେ ଜିରୋ ମେଣ୍ଟେନାନ୍ସ।
କେତେ ଚାଲିଥିବ ଏଇଟା ଭାଇ?
ଗାଡ଼ି ଚାଲିଛି 60ରୁ 70 ହଜାର ଭଳିଆ ଚାଲିଛି।
60ରୁ 70।
ହଁ, ଗାଡ଼ି ପ୍ରାଇସିଂ ମାତ୍ର ରଖିଛି 5,80,000 ଅଛି ଆସ୍କିଂ ପ୍ରାଇସ୍। ଆ ଉପରେ ଆପଣ ନେଗୋସିଏବଲ୍ କରିବେ, ଆପଣ ଯାହା ବସିକି ଡିସକାଉଣ୍ଟ କରିକି ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, ଆରାମସେ।
ଭାଇ, ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇଯିବ, 4ରୁ 5 ବର୍ଷ ହେଇଯିବ।
4ରୁ 5 ବର୍ଷ।
5 ବର୍ଷ ହେଇଯିବ। ଲକ୍ଷେ ଭଳିଆ ଦେଲେ ଡାଉନ୍ ପେମେଣ୍ଟ ଆଉ ରେଷ୍ଟ ପଇସା ଫାଇନାନ୍ସ ହେଇଯିବ।
ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଭର୍ନା ଦେଖିଲେ, ତା ପାଖରେ ଆଉ ଗୋଟେ ରହୁଛି ଆମର ଟାଟାର ଜେଷ୍ଟ ଗାଡ଼ି ରହୁଛି। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା ରହିବ 19ର ଗାଡ଼ି ହେବ, ଫାଷ୍ଟ ଓନର୍ ବି ଗାଡ଼ି ପାଇବେ ଆଉ ୟୁନିକ୍ ନମ୍ବର ବି ଅଛି ଗାଡ଼ିର, 6665 ଅଛି। ଆଉ ଗାଡ଼ି ବି ଫାଷ୍ଟ ଓନର୍ ଅଛି, 70,000 କିଲୋମିଟର ଚାଲିଛି। ଆଉ ଗାଡ଼ି ପ୍ରାଇସିଂ ଅଛି 4 ଲକ୍ଷ 40 ଅଛି ଆସ୍କିଂ ପ୍ରାଇସ୍। ତା ଉପରେ ଆପଣ ନେଗୋସିଏବଲ୍ କରିକି ଲକ୍ଷେ ଭଳିଆ ଡାଉନ୍, ହଁ, ଆରାମସେ ହେବ। ଆଉ ଯଦି ଓଲା ଉବର ବି ଲଗେଇବାକୁ ଚାହିଁବେ, ଆପଣ ଆରାମସେ ଲଗେଇ ପାରିବେ। ହଁ, ଗାଡ଼ି ଦେଖନ୍ତୁ, ତାପରେ ପ୍ରାଇସ୍ ଫାଇନାଲ୍ କରିକି ନେବେ ଆଉ।
ଆଉ ଭାଇ, ଆମର ଗାଡ଼ିରେ କାମ କହିବା କିଛି ନାହିଁ?
ନାଇଁ, ଗାଡ଼ି କିଛି ସେମିତି କାମ ନାହିଁ। ଯାହା ଆମର ଯେମିତି ସର୍ଭିସିଂ ରହିବ, ପଲିସ୍ ସହିତ ଯେମିତି ସର୍ଭିସିଂ ଆମର ରୁହେ, ସେଇଟା କମ୍ପଲସରି ହେଇକି ଦିଆଯିବ କଷ୍ଟମର।
ଆପଣ କରିକି ଦେବେ?
ହଁ, ସେଇଟା ମୋ ତରଫରୁ।
ମୋବିଲଟା ଚେଞ୍ଜ କରିକି ଦେବେ?
ସବୁ ସବୁ ଆମର ଫ୍ରି ସର୍ଭିସିଂ ରହୁଛି ନା, 10,000 ପର୍ଯ୍ୟନ୍ତ ସର୍ଭିସିଂ ରହୁଛି। ଆଉ ଫୁଏଲ୍ ବି 1000 ଟଙ୍କାର ଆମର ଅଫରରେ ରହୁଛି।
ମାନେ 10 ଆପଣଙ୍କ 10 ଆପଣ ଯେତେବେଳେ ଗାଡ଼ି ଡେଲିଭରି ଦେଉଛନ୍ତି, ସେତେବେଳେ ମୋବିଲ ଚେଞ୍ଜ କରିକି ଦେଉଛନ୍ତି?
ହଁ, ସେଇଟା କଷ୍ଟମର ମାନଙ୍କୁ ଏଇଥିପାଇଁ କରିକି ଦିଆହେଉଛି, ଯେମିତି ଗୋଟେ ଦୂର ଲୋକେସନ ଯଦି ଗୋଟେ କଷ୍ଟମର ଆସୁଛି, ଏଠି କୋଉଠି ବାହାରେ କରିବ, ବାହାରେ କୋଉଠି କରିବ।
କିଛି ଭୟ ରହିବନି ଆଉ।
ଆଉ ଗାଡ଼ି କଷ୍ଟମର, ଆମେ ଯେତେବେଳେ ଗାଡ଼ି ବି ଲିଫ୍ଟିଂ କରୁଛନ୍ତି, କଷ୍ଟମର ଅଧେ କଷ୍ଟମର ଅଏଲ୍ ବି ଚେଞ୍ଜ କରୁନାହାନ୍ତି। 1000 2000 ଖର୍ଚ୍ଚ ହେବ, ସେତକ ବି କଷ୍ଟମର ମେଣ୍ଟେନ୍ କରୁନାହାନ୍ତି। ତେଣୁକରି ସେଇ ଅନୁସାରେ ଆମେ କରିକି ଦେଉଛୁ, ଯେମିତି ଆମେ ବି ପୁରା ସାଟିସ୍ଫାଇ ହେବୁ, କଷ୍ଟମର ବି ସାଟିସ୍ଫାଇ ହେବ। ଯଦି ଗୋଟେ ଗାଡ଼ି 70,000 ଭଳିଆ ରନିଂ ଅଛି।
ଏଇଟା କେତେ ରନିଂ ହେଇଥିବ କହିଲେ? 70,000।
70,000 ଜେନୁଇନ୍ ରନିଂ ଅଛି।
ଭାଇ, ଆମର କହିବା ବଡ଼ିରେ ରଷ୍ଟିଂ ଫଷ୍ଟିଂ ନାହିଁ?
ନାଇଁ, ସେମିତି କିଛି ନାହିଁ। ଟାଟା ଗାଡ଼ି ଯାହା ବି ରଷ୍ଟ ହେଲେ ତ ଆମେ ଯଦି ବି ଗୋଟେ କେଉଁଠି ସ୍ପଟ୍ ଥାଏ, ଆମେ ସେସବୁ ଅପଡେଟ୍ କରିକି ରଖୁଛୁ। ସେମିତି ଗାଡ଼ି ଆଣିକି ରଖୁନୁ। ଆଉ କଷ୍ଟମରକୁ ତ ସେମିତି ହିସାବରେ ଆମେ ଶୋ କରିପାରିବୁନୁ ନା। ଯାହା ଅଛି ଛୋଟ ମୋଟ ଟଚଅପ୍ ରହିବ। ପୁରୁଣା ଗାଡ଼ି ମାନେ ଆପଣ ଯେଉଁଠୁ ଯେତେବେଳେ ନେଉଛନ୍ତି, ବମ୍ପର, ବନେଟ୍, ଏ ଛୋଟ ମୋଟ ଯାହା ବି ଟଚଅପ୍ ରହିବ, ସ୍କ୍ରାଚେସ୍ ଥିବ, ନହେଲେ କଷ୍ଟମର।
ଆପଣ କରିକି ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ହୋଣ୍ଡାର ଆମେଜ୍ ରହୁଛି, ହ୍ୱାଇଟ୍ କଲର୍। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ଅଛି ଆମେଜ୍ ଅଛି, ଆଉ 2017ର ଅଛି, ଡିଜେଲ୍ ଅଛି। ଆଉ ଏଇଟା ବି ଭଡ଼ା ପ୍ରପୋଜାଲ ବହୁତ ଲୋକ ୟୁଜ୍ କରନ୍ତି। ଆଉ ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ବି ଆପଣ ଦେଖିପାରୁଥିବେ। ଗାଡ଼ି ଫାଷ୍ଟ ଓନର୍ ବି ପାଇବେ। ଇଏ ବି ସେଇ 70,000 ଆରାଉଣ୍ଡ ଚାଲିଛି। 4,80,000 ଅଛି ଆସ୍କିଂ ପ୍ରାଇସ୍। ଆ ଉପରେ ବି ଆପଣ ଯଦି ବିଲୋ ଯଦି ଲକ୍ଷେ ଟଙ୍କା ଦେଉଛନ୍ତି, ଆ ଉପରେ ବି ରିଫାଇନାନ୍ସ କରିକି ନେଇଯିବେ। ଡିଜେଲ, 20 ଏବଭ ମାଇଲେଜ ଆରାମସେ ଦେଖେଇବ।
ଡିଜେଲ ରହୁଛି ଏଇଟା?
Diesel, diesel.
ଭାଇ, ଏଇଟାରେ ଏୟାର ବ୍ୟାଗ୍ ଆସିବ?
ହଁ, ଏଟାରେ ଗୋଟେ ଏୟାର ବ୍ୟାଗ୍ ରହିବ, ଦୁଇଟା, ସରି, ଦୁଇଟା ଏୟାର ବ୍ୟାଗ୍।
ଫ୍ରଣ୍ଟ ଦୁଇଟା ରହିବ?
ଫ୍ରଣ୍ଟ ଦୁଇଟା ରହିବ ଏୟାର ବ୍ୟାଗ୍। ଗାଡ଼ି ଭଲ ଅଛି, ଗାଡ଼ି କଣ୍ଡିସନ ବି ଭଲ ଅଛି। ଯାହା ଥିଲା ଟଚ ମଚ କାମ ମୁଁ କରେଇ ଦେଇଛି ଆଗ ପଛ। ନେବେ, ଚଲେଇବେ।
ଭାଇ, ଗାଡ଼ିରେ ଇନ୍ସୁରାନ୍ସ ଅଛି?
ହଁ, ଗାଡ଼ିରେ ଇନ୍ସୁରାନ୍ସ ଅଛି। ନୂଆ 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 ଭ୍ୟାଲିଡିଟି, ୱାନ୍ ଇୟର୍ର ଇନ୍ସୁରାନ୍ସ ଅଛି, ଭ୍ୟାଲିଡିଟି ନୂଆ ଏବେ ହେଇଛି।
ଯୋଉ ଭାଇ ଗାଡ଼ି ନେଇକି ଯିବେ, ତାଙ୍କୁ ୱାନ୍ ଇୟର ଇନ୍ସୁରାନ୍ସଟା ରହିବ?
ଇନ୍ସୁରାନ୍ସ ପ୍ରୋଭାଇଡ଼ ରହିବ। ଯୋଉଟା ସରିଯାଉଛି ମାନେ ତ ଇନ୍ସୁରାନ୍ସ ରହିବ, ଅଟୋମେଟିକାଲି ଇନ୍ସୁରାନ୍ସ ବି ରହିବ ଆଉ।
ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଆମ ପାଖରେ ହ୍ୱାଇଟ୍ କଲର୍ର ୱାଗନର ରହିବ। ଭାଇ, ଏଇଟା କୋଉ ମଡେଲ ରହିବ ୱାଗନର?
ଏଇଟା ୱାଗନର ରହିବ, 2021ର ଗାଡ଼ି ରହିବ। ଆଉ ଫାଷ୍ଟ ଓନର ବି ଗାଡ଼ି ପାଇବେ, BS6ରେ ଗାଡ଼ି ପାଇବେ, କମ୍ପାନୀର ୱାରେଣ୍ଟି ସହକାରେ ସବୁ ଜିନିଷ ଏଥିରେ ପାଇପାରିବେ। ନାଇଁ, ଏଇଟା ZX ଏଇଟା ଅଛି।
Top model।
Top model Wagner, new ସେପ୍ର।
Touch screen ଆସିଯିବ।
ସବୁ ଆଣ୍ଡ୍ରଏଡ଼ ରହିବ ଆପଣଙ୍କ, air bag, dual air bag ରହିବ, ବ୍ୟାକ୍ ୱାଇପର ରହିବ, ସବୁ ଫିଚର ଯେମିତି ଟପ୍ ମଡେଲ ଯାହା ରହିବା କଥା ରହିବ। ବାକି ପ୍ରାଇସିଂ ଅଛି 6,10,000 ଅଛି ଆସ୍କିଂ ପ୍ରାଇସ୍। ଆ ଉପରେ ବି ଆପଣ ଯଦି ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି।
ଭାଇ, ୟାର କମ୍ପାନୀ ୱାରେଣ୍ଟି ତ ଥିବ?
ସବୁ କମ୍ପାନୀର ଫ୍ରି ସର୍ଭିସିଂ ବି ଅଛି। ଆଉ ଗୋଟେ ଅଛି ଫ୍ରି ସର୍ଭିସିଂ, ଆପଣ ଚାହିଁଲେ ବି ଫ୍ରି ସର୍ଭିସିଂ ତ ସୋରୁମରେ ହେବ।
କେତେ ଚାଲିଥିବ ଭାଇ ଏଇଟା?
ଗାଡ଼ି ଚାଲିଛି 25,000 କିଲୋମିଟର ଚାଲିଛି। ଆଉ 30,000 କିଲୋମିଟର ଆଉ ଗୋଟେ ଥାର୍ଡ଼ ସର୍ଭିସିଂ କରିକି ଆପଣ ଆରାମସେ ନେଇକି ଯାଇପାରିବେ।
25,000। କମ୍ପାନୀରେ ବି ଗୋଟେ ଫ୍ରି ସର୍ଭିସିଂ ରହୁଛି।
କମ୍ପାନୀରେ କରିବେ। ଏସବୁ ଯେତେ ଦେଖୁଛନ୍ତି ନୂଆ ସେପ୍ର ଗାଡ଼ି ଗୁଡ଼ାକ ସବୁ କମ୍ପାନୀରେ ସର୍ଭିସିଂ ହେବ।
ଯେହେତୁ BS6 ରହୁଛି।
BS6 ରହୁଛି। ଆଉ ଯଦି ନ୍ୟୁ ସେପ୍ର ଗାଡ଼ି ଗୁଡ଼ାକ ଅଛି, ଯେଉଁଟା କମ୍ପାନୀର ୱାରେଣ୍ଟି ସରିନି, ସେଟା ସବୁ କମ୍ପାନୀରେ କଲେ ଆପଣଙ୍କର ଯେତେବେଳେ ନେକ୍ସଟ ଯେତେବେଳେ ଇଏ କରିବେ, ଆପଣ ୱାରେଣ୍ଟି କମ୍ପାନୀର ପାଇବେ। ଆଉ ଯଦି ଆପଣ ଆମ କତିରୁ କରିକି ନେଇଥିବେ, ଆମ କତିରୁ ୱାରେଣ୍ଟି କିଛି ପାଇପାରିବେ ନାହିଁ। ତେଣୁକରି କମ୍ପାନୀରେ ଯେଉଁ ନୂଆ ଗାଡ଼ି ଗୁଡ଼ାକ କଲେ, ସର୍ଭିସିଂ କଲେ ଆପଣ ସେଠି ୱାରେଣ୍ଟି ପାଇବେ।
ଭାଇ ଯଦି ହଁ ଭାଇ, ଯଦି କହିବେ ଆମେ ଯେଉଁ ଟାୟାର ଯେତିକି ଅଛି ନା, କେତେ ଚାଲିପାରିବ?
ଟାୟାର ଅଛି ଯେତିକି ଗୋଟେ ନର୍ମାଲି ଗୋଟେ ଟାୟାରର ଭ୍ୟାଲିଡିଟି ରହୁଛି 50ରୁ 60 ହଜାର କିଲୋମିଟର ରନିଂ। ଗାଡ଼ି ଯେହେତୁ 25 30, 25,000, 26,000 ଚାଲିଛି, ଆହୁରି 25,000 ଭଳିଆ ଆରାମସେ ଚାଲିବ ରନିଂ।
ଆରାମରେ ଚାଲିବ। ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଦେଖିଲେ ୱାଗନର ଥିଲା, ତା ପାଖରେ ଗୋଟେ ବ୍ଲୁ କଲର୍ରେ ସୁଜୁକିର ସୁଇଫ୍ଟ ରହୁଛି। ଭାଇ, ଏଇଟା ଆମର କେତେ ପ୍ରାଇସ୍ ଆସିବାର?
ଏଇଟା ଫାଷ୍ଟ କଥା ରହିବ, ଏଇଟା ଗୋଟେ ମାନେ VDI model ଅଛି, 2013ର ଗାଡ଼ି ଅଛି।
ଡିଜେଲ।
ହଁ, ଡିଜେଲ ରହିବ, ସୁଇଫ୍ଟ VDI, most demand. ଆଉ ଏ କଲର୍ ବି ଦେଖିପାରୁଥିବେ, ୟୁନିକ୍ କଲର୍ ଆର ରେୟାରରେ ବି ଆସେ। ଆଉ ଗାଡ଼ି ଅଛି 1990, ୟୁନିକ୍ ବି ନମ୍ବର ପାଇବେ ଏଥିରେ। ଆଉ ଗାଡ଼ିରେ ସବୁ ପ୍ରକାର ଫିଚର୍ ବି ଆଭେଲେବୁଲ୍ ଅଛି ଆପଣଙ୍କର। ସେଇ 70,000 65 ଭିତରେ ରନିଂ ଅଛି। ଆଉ ଫାଷ୍ଟ ଓନର୍ ବି ଗାଡ଼ି ପାଇବେ। ଆଉ 3.5 ଅଛି ଆସ୍କିଂ ପ୍ରାଇସ୍, 3,50,000 ଅଛି ଆସ୍କିଂ ପ୍ରାଇସ୍। ଆ ପରେ ବି ଆପଣ 3 ଲକ୍ଷ 50 ଅଛି।
ଲକ୍ଷ 50।
ଆ ପରେ ବି ଆପଣ ଯଦି ନେଗୋସିଏବଲ୍ କରିକି ଆକୁ ଫାଇନାନ୍ସ କରିକି ଆରାମସେ ଲକ୍ଷେ 70 80 ଲକ୍ଷେ ଟଙ୍କା ଭଳିଆ ଦେଲେ ଆଉ 2ରୁ 3 ବର୍ଷ ଆପଣ ଆ ଉପରେ ଗାଡ଼ି ଉପରେ ଫଣ୍ଡିଂ କରିପାରିବେ।
ଭାଇ, ଏଟାରେ କେତେ ଡିପିରେ ହେଇପାରିବ? ଫଣ୍ଡିଂ ହେଇଯିବ?
ଆରାମସେ ହେଇଯିବ, ଗାଡ଼ି ଉପରେ ଫଣ୍ଡିଂ ହେଇଯିବ।
ଆଉ ଭାଇ, ୟାର ସସ୍ପେନ୍ସନ୍ ହେରିକା କାମ କିଛି ନାହିଁ?
ସବୁ ଏବେ ଆଗ ପଛ ସକପଚର ଚେଞ୍ଜ କରିଛି, ଟାୟାର ଗୋଟେ ବି ଲଗେଇଛି। ଯାହା ଥିଲା ଛୋଟ ମୋଟ କାମ ମୁଁ ଅପଡେଟ୍ କରେଇ ଦେଇଛି। ଆପଣ
ଭାଇ, ଡିଜେଲ ଆମର ସୁଇଫ୍ଟ କେତେ ମାଇଲେଜ ଆସୁଥିବ?
ଆରାଉଣ୍ଡ 22 ପ୍ଲସ୍ ଆସୁଛି।
22 plus।
22 plus ଆସିବ ଯାହା ବି ହେଲେ।
ଆଉ ଗୋଟେ ଭାଇ, ଏଇଟା ହ୍ୟୁଣ୍ଡାଇର i10 ରହିବ।
ହଁ, ଏଇଟା ହଣ୍ଡାଇ i10 ରହିବ, 2014 ଲାଷ୍ଟର ପାଇବେ। ଆଉ ନମ୍ବର ବି ଦେଖିପାରୁଥିବେ, 9944 ୟୁନିକ୍ ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ହାଇ ସିକ୍ୟୁରିଟି ବି ନମ୍ବର ହେଇଯାଇଛି।
ଲାଗିଯାଇଛି।
ଲାଗିଯାଇଛି ଅଲରେଡ଼ି। ଆପଣ ନେବେ, ଚଲେଇବେ। ଆଉ ବାକି 2014 ଲାଷ୍ଟର ଯେହେତୁ ଅଛି, ଆର ପ୍ରାଇସିଂ ମାତ୍ର ରଖିଛି 2,80,000।
280?
ହଁ, 280। ଆ ପରେ ଯଦି ଆପଣ ନେଗୋସିଏଟ୍ ଅଛି, ଆଉ ବିଟ୍ ନେଗୋସିଏବଲ୍ ହେବ, ବେଶୀ ସେମିତି କିଛି ନେଗୋସିଏବଲ୍ ନାହିଁ।
ଅଛି।
ଆଉ ଆର ବି ମାଗ୍ନା ମଡ଼େଲଟା ଅଛି, ଟଚ୍ ସ୍କ୍ରିନ୍ କଷ୍ଟମର ଆଣ୍ଡ୍ରଏଡ଼୍ ଲଗେଇଛନ୍ତି, ଆଉ ସବୁ ଜିନିଷ ଫିଚର୍ ବି ଆଭେଲେବୁଲ୍ ଅଛି, ଆସେସରି ବି ଲୋଡ଼େଡ଼ ହେଇଯାଇଛି, ଟାୟାରଠୁ ନେଇକି ବଡି କଣ୍ଡିସନ୍ ନେଇକି ପୁରା ଅପଡ଼େଟ୍ ପୁରା ଅଛି। ଆପଣ ନେବେ, ଚଲେଇବେ।
ବାକି ୟାର ପ୍ରାଇସିଂ ମାତ୍ର ରଖିଛି, ଯେମିତି କହିଲି, 2,80,000। 40-50 ହଜାର ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆର 2-4 ବର୍ଷ ଲୋନ୍ ବି ଆରାମସେ, ହଁ, ଫଣ୍ଡିଂ ହେଇଯିବ।
ଭାଇ, ଏଇଟା କେତେ ଆମର ଇଏମ୍ଆଇଟା କେତେ ଆସିବ?
ଇଏମ୍ଆଇ ଯଦି ଆପଣ ଯଦି ବି ଗାଡ଼ି ଫାଇନାଲ୍ ବି ଯାହା ବି ହେଉନା କାହିଁକି, ଯଦି 30, 40, 50 ହଜାର ଦେଉଛନ୍ତି, ଯଦି ଇଏମ୍ଆଇ 2ରୁ 4 ବର୍ଷ ନେଉଛନ୍ତି, ସେ 3000, 3500 ଇୟର୍ ନେଇକି ସେଇ ଅନୁସାରେ ଫଣ୍ଡିଂ ହେବ।
ଆଉ ଭାଇ, ଆମର ଯେଉଁ ଓନରସିପ୍ଟା ଟ୍ରାନ୍ସଫର କରିବାକୁ କେତେ ଦିନ ଟାଇମ୍ ଲାଗିବ?
ଓନରସିପ୍ ଯଦି ଫାଇନାନ୍ସରେ ନେଉଛନ୍ତି, 7ରୁ 8 ଡେଜ୍ ଲାଗିଯିବ। ଆଉ ଯଦି କ୍ୟାସ୍ ନେଉଛନ୍ତି, ସେମ୍ ଡେ ହେବ।
ସେମ୍ ଡେ?
ସେମ୍ ଡେ ହେଇଯିବ। 2 ଦିନେ 2 ଦିନ ଭିତରେ ଆପଣ ପେପର ବି ପାଇଯିବେ। ଆରସି ଆରସି ଆରାମସେ ଆମେ ଦେଇଦେବୁ।
ଆପଣ ଭାଇ ସେଟା ଆରସିଟା ଦେବେ ନା ପୋଷ୍ଟାଲରେ ଯିବ address?
ନାଇଁ, ଆଉ ଏବେ ସିଷ୍ଟମ ନ୍ୟୁ ନୂଆ ନ୍ୟୁ ଇୟର୍ ପାଇଁ ମାନେ ନ୍ୟୁ ଚେଞ୍ଜ କରିଦେଇଛି। ଏବେ ଆଉ ଯାଉନି, ପୋଷ୍ଟାଲରେ ଯାଉନାହିଁ। ଆଗରୁ ପ୍ରିଭିୟସରେ ଥିଲା, ଏବେ ଆଉ ଯାଉନି। ଏବେ ଡାଇରେକ୍ଟ ଆମେ ଏଇଠୁ ଅନଲାଇନ୍ ଯୋଉଠୁ ଆପଣ ବି ବାହାର କରିପାରିବେ।
ଆପଣ କରିକି ଆଉ ତାହେଲେ କିଛି ଟେନସନ୍ ରହିବନି?
ନା, ନା, ଶୋ କରିଗଲା ମାନେ ଆପଣ ଆରାମସେ ପେପର ଯୋଉଠୁ ପାଇଲେ ସେଠି କାଢ଼ି ପାରିବେ। ଆରଟିଓରୁ ଆପଣ କାଢ଼ି ପାଇଲେ ହେବ, ଆମେ ବି ଏଠୁ ମୋବାଇଲରୁ ବି କାଢ଼ିଦେବୁ, କିଛି ଅସୁବିଧା।
ଆଉ ଭାଇ, ଆମର ଇଣ୍ଟରେଷ୍ଟ ରେଟ୍ଟା କେତେ ରହୁଛି?
ଇଣ୍ଟରେଷ୍ଟ ଦେଖନ୍ତୁ ଆପଣ, ସେଇଟା ପ୍ରୋଫାଇଲ୍ ଉପରେ ରହୁଛି। ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଅଲଗା, ପ୍ରାଇଭେଟ୍ ଜବ୍ ପାଇଁ ବି ଅଲଗା ରହୁଛି। ମିନିମମ୍ 8.5% ଭଳିଆ ରହିବ।
8.5%। ଆଉ ଆମର ଭାଇ, କ'ଣ କ'ଣ ଫାଇନାନ୍ସ ଆଭେଲେବଲ୍ ରହିବ?
ଫାଇନାନ୍ସ ଦେଖନ୍ତୁ, ଆମର ସବୁ ବ୍ୟାଙ୍କ ସହିତ ଟାଇଅପ୍ ରହୁଛି। ଯେମିତି ଆପଣଙ୍କର ସବୁ ବ୍ୟାଙ୍କର, ଯେମିତି 8-10ଟା ବ୍ୟାଙ୍କ ଅଛି, ପ୍ରାଇଭେଟ୍ ବ୍ୟାଙ୍କରେ ହିଁ ଫାଇନାନ୍ସ ହେଉଛି। ଆଉ ବାକି ଆଉ ଯଦି ଆପଣ ବି ଚାହିଁବେ, ଯଦି କଷ୍ଟମର, ବହୁତ କଷ୍ଟମର ପଚାରୁଛନ୍ତି ଡକୁମେଣ୍ଟ କ'ଣ ଲାଗିବ। ଆପଣ ଯଦି ଦୂରରୁ ଆସୁଛନ୍ତି ଲୋକେସନରୁ, ଆଧାର କାର୍ଡ଼, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼।
ହଁ, ସେଇଟା କହିଦିଅନ୍ତୁ, ଭଲ ରହିବ।
ଆଧାର, ପ୍ୟାନ୍ ତ ନର୍ମାଲି ସମସ୍ତେ ଜାଣନ୍ତି। ଆଉ ବ୍ୟାଙ୍କ ଲାଷ୍ଟ 6 ମାସର ବାହାର କରିବେ, ବ୍ୟାଙ୍କରୁ ଯାଇକି ବାହାର କରିପାରିବେ। ଯଦି ଆପଣ ମୋବାଇଲ ଆପ୍ରେ ବି ଆପଣ ଯଦି ୟୁନୋ ଫିନୋ ବ୍ୟବହାର କରୁଥିବେ, ଆପଣ ଆରାମସେ ବାହାର କରିବେ ଷ୍ଟେଟମେଣ୍ଟ ଆଉ ଇଲେକ୍ଟ୍ରିକ୍ ବିଲ୍। ଆଉ ଯେତେବେଳେ ଲାଷ୍ଟକୁ ଚେକ୍ ଲାଗିବ, ଆପଣ ଯେଉଁ ବ୍ୟାଙ୍କର ଡିଟେଲ୍ସ ଦେବେ, ସେଇ ବ୍ୟାଙ୍କର ଚେକ୍ ଆପଣଙ୍କ ଲାଗିବ। ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ଚେକ୍ ରଖିବେ ଆଉ।
ଆଉ ଭାଇ, ଆପଣ ଯାହା ଯାହା ଡକୁମେଣ୍ଟ କହିଲେ, ଆପଣ ସାଙ୍ଗରେ ଧରିକି ଆସନ୍ତୁ।
ହଁ, ଏକାଥରେ ଆସିବେ ଆପଣ। ଯଦି ବି ଗାଡ଼ି ବିଷୟରେ ନଲେଜ ନାହିଁ, ଆପଣ ମେକାନିକ୍ ଆଣିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଏକାଥରେ ଫାଇନାଲ୍ କରନ୍ତୁ।
Mechanic ବି allow।
ଆଉ ବାକି ଦେଖନ୍ତୁ, ଆଉ ବି ଏଇଟା ଲୋ ବଜେଟ୍ରେ ବି ଗୋଟେ ଆସିଯାଇଛି, ଅଲ୍ଟୋ K10।
K10 ରହିବ।
K10 ରହିବ, 1000 ସିସିର ଗାଡ଼ି ରହିବ, ଅଟୋମେଟିକ୍ ଭେରିଏଣ୍ଟରେ ପାଇବେ।
ଅଟୋମେଟିକ୍?
ଅଟୋମେଟିକ୍। ୟାକୁ ଲେଡ଼ିସ୍ ହଉ ବା ଜେଣ୍ଟସ୍ ହଉ, ଆଉ ଏଇଟା ସ୍ମଲ୍ ଭେରାଇଟିର ଗାଡ଼ି, ମାନେ ଆପଣ ଯେଉଁଠି ପାଇବେ ସେଠି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ବି କଟକ ଭୁବନେଶ୍ୱରରେ ବି ରହୁଛନ୍ତି, ଆହୁରି ବଢ଼ିଆ କଥା ତାଙ୍କ ପାଇଁ ଏଇଟା।
Traffic ରେ use ପାଇଁ ଭଲ ରହିବ।
ଟ୍ରାଫିକ୍ରେ ୟୁଜ୍ ପାଇଁ। ଆଉ ମାଇଲେଜ୍ ବି ବଢ଼ିଆ ଆଭରେଜ୍ ଆସିଯାଉଛି, 22 ଭଳିଆ ଆଭରେଜ୍ ଆସୁଛି। ମୁଁ ମାଇଲେଜ୍ ବି ଟେଷ୍ଟ କରିଛି, ଆଭରେଜ୍ ଆସିଯାଉଛି। ଗୋଟେ ଗୋଟେ ଗାଡ଼ି ବି ଭଲ ପଡ଼ୁଛି। ଆଉ ବାକି ୟାର ପ୍ରାଇସିଂ ମାତ୍ର ରଖିଛି, ଏଇଟା 15 ଲାଷ୍ଟର ଗାଡ଼ି ପାଇବେ। 15 ଲାଷ୍ଟର ଗାଡ଼ି ପାଇବେ, ଫାଷ୍ଟ ଓନର ବି ଗାଡ଼ି ପାଇବେ। 65 ଭଳିଆ ଆରାଉଣ୍ଡ ରନିଂ ପାଇବେ। ହଁ, ବାକି ପ୍ରାଇସିଂ ମାତ୍ର ରଖିଛି 2,80,000 ଅଛି ଆସ୍କିଂ ପ୍ରାଇସ୍। ଆ ଉପରେ ଆପଣ ନେଗୋସିଏବଲ୍ କରିବେ। ଆପଣ ଯଦି ସେଇ 30, 40, 50 ହଜାର ଯେମିତି ଆମର ଡାଉନ୍ ପେମେଣ୍ଟରେ ଆପଣ ଆରାମସେ ଏ ଗାଡ଼ି ନେଇପାରିବେ, ଅଲ୍ଟୋ K10।
ହେଇଯିବ?
ଆରାମସେ ଆରାମସେ ହେଇଯିବ।
ଆଉ ଗୋଟେ K10।
ଆପଣ ପ୍ରୋଫାଇଲ୍ ସବୁବେଳେ ଦେଖନ୍ତୁ, ପ୍ରୋଫାଇଲ୍ ଭଲ ଥିଲେ ଦରକାର। କାହିଁକିନା କଷ୍ଟମର ସବୁ ମାନେ ପ୍ରାୟ ଆସୁଛନ୍ତି, ମୁଁ ଦେଖୁଛି, ମାନେ କିଏ ଗୋଟେ ସାମାନ୍ୟ ମୋବାଇଲ ନେଇଛନ୍ତି, 500 ପେଣ୍ଡିଂ ରହିଯାଉଛି, ପେମେଣ୍ଟ ଦେଇନାହାନ୍ତି। ଆପଣ ସବୁବେଳେ ସତ କୁହନ୍ତୁ। ଯେମିତି ଆମର କହିଲେ କ'ଣ, ଆମେ ସେଇ ଅନୁସାରେ ଫାଇନାନ୍ସ ବାଲାଙ୍କ ସହିତ କଥା ହେବୁ ଯେ କି ଆପଣ ତାଙ୍କ ପ୍ରୋଫାଇଲ୍ ଉପରେ ଯାହା ଯେମିତି କରିହେବ, ଆଡ଼ଜଷ୍ଟ କରିହେବ। ଆଉ ଫାଇନାନ୍ସ ସେମିତି ଆଡ଼ଭାନ୍ସ କଲା ପରେ ଯାଇକି ବ୍ୟାଙ୍କରେ ଲଗ୍ଇନ୍ ହେବ, ସେମିତି ଲଗ୍ଇନ୍ କେହି କରିବେ ନାହିଁ, ବୁଝିଲେ? ପ୍ରୋଫାଇଲ୍ ଆପଣ ଯଦି ଭଲ ହେଉଛନ୍ତି, ଆପଣଙ୍କ ପ୍ରୋଫାଇଲ୍ ଆପଣ ଜାଣିଥିବେ କେମିତି କ'ଣ ଅଛି, ସେଇ ଅନୁସାରେ ଆସନ୍ତୁ, ଏକାଥରେ ଫାଇନାଲ୍ କରିବେ।
ଭାଇ ଭାଇ ଯାହା ଯାହା କହୁଛନ୍ତି, ଆପଣ ସେଇଟାକୁ ଟିକେ ଗୁରୁତ୍ୱ ଦିଅନ୍ତୁ।
ନିଶ୍ଚିନ୍ତ।
ଆଉ ନେକ୍ସଟ ଆଉ ଗୋଟେ ରେଡ୍ କଲର୍ରେ ସୁଇଫ୍ଟ ରହିବ। ଭାଇ, ଏଇଟା କୋଉ ଇୟର୍ ଅଛି?
ଏଇଟା ରହିବ 2010ର ରହିବ ଆଉ ଫାଷ୍ଟ ଓନର ବି ଗାଡ଼ି ପାଇବେ। ଆଉ ଡିଜେଲ ସୁଇଫ୍ଟ, ଆଉ ଗାଡ଼ି କଣ୍ଡିସନ ବି ଭଲ ଅଛି।
HSRP ବି ହେଇଛି?
ହଁ, ହାଇ ସିକ୍ୟୁରିଟି ନମ୍ବର ବି ଆମର ପ୍ରାୟ ଗାଡ଼ି ଯେଉଁ ଗାଡ଼ି କି ରହିଯାଇଛି, ଆମେ ବି କରେଇକି କଷ୍ଟମର ମାନଙ୍କୁ ଦେଉଛୁ।
ଆପଣ କରିକି ଦେଇଦେବେ?
ହଁ, ଆମର କଷ୍ଟମର ମାନଙ୍କୁ କରିକି ଦିଆହେଉଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାକି ୟାର ପ୍ରାଇସିଂ ରଖିଛି 2 ଲକ୍ଷ ଟଙ୍କା ମାତ୍ର ରଖିଛି ଆସ୍କିଂ ପ୍ରାଇସ୍। ଆ ଉପରେ ଆପଣ ଯଦି ଚାହିଁବେ ବି ନେଗୋସିଏଟ୍ କରିବେ। ଆଉ ଯେଉଁ ଭାଇମାନେ ବି ଚାହିଁବେ, ଯଦି ରିଫାଇନାନ୍ସ ବି କରିବାକୁ ଚାହିଁବେ, ଆ ଉପରେ ମୋର ଫାସିଲିଟି ଅଛି, ରିଫାଇନାନ୍ସ ବି କରିବେ, କିଛି ଅସୁବିଧା ନାହିଁ।
ଭାଇ, ଯଦି ଏଇଟା କହିବା, ଗାଡ଼ିରେ କାମ କିଛି ନାହିଁ ତ?
କାମ କିଛି ନାହିଁ, ଦେଖନ୍ତୁ। ଆପଣ ସବୁ ସବୁ ୱାର୍କିଂ କଣ୍ଡିସନ ଅଛି ଗାଡ଼ି।
AC ଫେସି ସବୁ working condition ରେ ଅଛି।
ଯେତିକିଟାର ବି ଭାଇ ରହିବ, ଅପଡେଟ୍ କଣ୍ଡିସନ ରହୁଛି। ଛୋଟ ମୋଟ ଯଦି ବି ରହୁଛି, ଆପଣ ଯଦି କାମ ବି ବାହାର କରୁଛନ୍ତି, ମୋ ତରଫରୁ ସେଇଟା କରିକି ଦେବି। ଆପଣ ସେଥିରେ ପାଇଁ ୱରିଡ୍ ହେବେ ନାହିଁ, କାମ ପାଇଁ କିଛି ନାହିଁ। ଏ ମାରୁତି ଗାଡ଼ି, ଆପଣ ଜିରୋ ମେଣ୍ଟେନାନ୍ସ, କିଛି ଅସୁବିଧା ନାହିଁ। ଯାହା ଛୋଟ ମୋଟ କାମ ଥିବ ମୁଁ କରେଇଦେବି ଯଦି କାମ ବାହାରିଲା। ଆଉ ନ ବାହାରିଲେ ତ ଅଲଗା କଥା, ଆପଣ ନେଇକି ଆରାମସେ ଚଲେଇବେ।
ଆଉ ଗୋଟେ ହ୍ୱାଇଟ୍ କଲର୍ରେ i20 ରହୁଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ଯେମିତି ମୁଁ କହିଛି, କଷ୍ଟମର ଡିମାଣ୍ଡ ଅନୁସାରେ ମୁଁ ସବୁବେଳେ ଆଣେ। ଆଉ କଷ୍ଟମର ଡିମାଣ୍ଡ କଲେ i20 ତ ଆଣନ୍ତୁ, ଡିଜେଲ ମଡ଼େଲ। ଆଉ ଏଇଟା ବି ଗାଡ଼ି ଫାଷ୍ଟ ଓନର ପାଇବେ, 2015 ଆସ୍ତା ଅପସନ୍ ଡିଜେଲ ପାଇବେ। ଆଉ ନମ୍ବର ବି ପୁରା ମାନେ ଭଲ ଅଛି ନମ୍ବର। ହଁ, 0073 ନମ୍ବର ବି ପାଇପାରିବେ। ଆଉ ଚଣ୍ଡିଖୋଲ ରେଜିଷ୍ଟ୍ରେସନରେ ପାଇବେ। ଆର 5,10,000 ଅଛି ଆସ୍କିଂ ପ୍ରାଇସ୍। ଆପଣ ଆ ଉପରେ ବି ସେଇ ଲକ୍ଷେ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ଫାଇନାନ୍ସ କରିକି।
କେତେ ଭାଇ କହିଲେ?
5,10,000 ଅଛି, 2015 ଆସ୍ତା ଅପସନ୍ ଡିଜେଲ। ଆଉ ଡିଜେଲ ଯେମିତି ଜାଣିଛନ୍ତି, ମାଇଲେଜ ହିଁ ବଢ଼ିଆ ଆଉ ରନିଂ ପରେ ରନିଂ ବି ଭଲ ରହିବ। ଆପଣ ଯଦି ଲଙ୍ଗ ଟୁର୍ ଯିବା ପାଇଁ ବି ଚାହିଁବେ, ମାଇଲେଜ ବି ବେଷ୍ଟ ରହିବ। ଆପଣ ନେବେ, ଚଲେଇବେ, କୌଣସି ପ୍ରକାର ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ଯାହା ଥିଲା ଛୋଟ ମୋଟ ଆଗ ପଛ ବମ୍ପର ମୁଁ ଟଚ୍।
ଭାଇ, i20 କେତେ ମାଇଲେଜ ଦେଖୁଛି?
i20 normally diesel ରହିବ ମାନେ 20 ଏବଭ। ଡିଜେଲ ଗାଡ଼ି 20 ଏବଭ, ପେଟ୍ରୋଲ ଗାଡ଼ି ମାନେ 20 ତଳକୁ ସବୁ ଜିଗର ଦେଖେଇବ। ପେଟ୍ରୋଲ ଭେରିଏଣ୍ଟ ଗୁଡ଼ା 20 ତଳକୁ ଦେଖେଇବ।
ଆଉ ଭାଇ, ଆମର ଏ ଭାଇ, ଆମର ଯେଉଁ ରହୁଛି ଓନରସିପ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ରହୁଛି?
ଡକୁମେଣ୍ଟ ଯଦି ଆପଣ ଓନରସିପ୍ କେବଳ ଓନ୍ଲି ଆଧାର କାର୍ଡ଼ ଆଣିକି ଆସିବେ, ଆରଟିଓରେ ଗଲେ ଓନରସିପ୍ ଆରାମସେ ହେଇଯିବ।
ଆଉ ଭାଇ, ଆପଣ କହିଲେ କ'ଣ ଡକୁମେଣ୍ଟ ଦରକାର ହେଉଛି। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଅଲ୍ଟୋ ରହୁଛି, ଏଟା ଭାଇ କ'ଣ ରହିବ?
ଏଇଟା ଅଲ୍ଟୋ 800 ରହିବ, 2016ର ଅଲ୍ଟୋ 800 LXI ରହିବ। ଆଉ ଫାଷ୍ଟ ଓନର୍ ବି ଗାଡ଼ି ପାଇବେ। ଆଉ ଗାଡ଼ି 53,000 କିଲୋମିଟର ରନିଂ ଚାଲିଛି। ଗାଡ଼ିରେ ଯାହା ଅଛି ଛୋଟ ମୋଟ ଟିକେ ଖାଲି ଟାୟାର ଟିକେ ୱିକ୍ ଅଛି ଗାଡ଼ିର, ଯେହେତୁ ରିସେଣ୍ଟଲି ଆସିଛି ଆଉ ୱିକ୍ ଅଛି, ସେଇଟା ବି ମୁଁ ଅପଡ଼େଟ୍ କରେଇଦେବି କଷ୍ଟମରଙ୍କୁ। 2,45,000 ଅଛି ଆସ୍କିଂ ପ୍ରାଇସ୍। ଦୁଇ ହଜାର 2016ର 2 ଲକ୍ଷ 45 ଅଛି, ନେଗୋସିଏଟ୍ ବି ହେବ।
Negotiation ହେଇଯିବ?
ତାପରେ ଯେମିତି ମୁଁ କହିଛି, ଆମର ସବୁବେଳେ ଲୋଏଷ୍ଟ ପ୍ରାଇସ୍ରେ ଆମେ ଚାହୁଁଛୁ ଡିପି ଦେଇକି କଷ୍ଟମର ନିଅନ୍ତୁ। 20-30 ହଜାର ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ଏ ଗାଡ଼ି ଆପଣ 20-30 ହଜାର ଆରାମସେ ହେଉଛି ଭାଇ।
20-30 ହଜାର?
ଆମର ତ ବୋଲେରୋ ଗଲା, ଏମିତି କହିଥିଲି ଜିରୋ ଡିପିରେ 10-20 ହଜାର ଟଙ୍କା ଡିପି ଲାଗିଲା, କିନ୍ତୁ ଗାଡ଼ି ଗଲା।
ଆଜ୍ଞା, ଆଜ୍ଞା।
ସବୁ ଗାଡ଼ି ଯେମିତି ଆମର ସବୁବେଳେ ଲୋଏଷ୍ଟ ପ୍ରାଇସ୍। ଆଉ ପ୍ରାଇସ୍ ବି ଦେଖନ୍ତୁ, ଜେନୁଇନ୍ ପ୍ରାଇସ୍, ସେମିତି ଅଧିକା ବି ଆମେ ଡାକୁନୁ ନା ନେଗୋସିଏଟ୍ ବି ବେଶୀ କରୁନୁ ଗାଡ଼ି ଉପରେ।
ଆଉ ଭାଇ, ଆମର ଯଦି ଜଣେ ଆସୁଛି କଷ୍ଟମର?
ଦେଖନ୍ତୁ, ଆପଣ ମୁଁ କହିଲି ଯୋଉ ଆପଣ ଯଦି ଚ୍ୟାନେଲ ମାଧ୍ୟମରେ ଆସୁଛନ୍ତି, ଆପଣ ଯେଉଁ ଚ୍ୟାନେଲରୁ ଆସୁଛନ୍ତି, କାହିଁକିନା ସବୁ ମାନେ ଭିଡ଼ିଓ ବି ପଡ଼ୁଛି, ସବୁ ଚ୍ୟାନେଲ ମାଧ୍ୟମରେ ପଡ଼ୁଛି। ଯଦି ଆପଣ ପର୍ଟିକୁଲାର ଧର ଆପଣଙ୍କ ଟିଭି ଦୁନିଆ ଚ୍ୟାନେଲ, ଆପଣ ଯଦି କମ୍ପଲସରି ଆସୁଛନ୍ତି, ସେଇ ଚ୍ୟାନେଲ ନା କରୁଛନ୍ତି ଆପଣ, ତା ଉପରେ ଆମେ ଗୋଟେ ସ୍ପେଶାଲ ଡିସକାଉଣ୍ଟ କରିବୁ।
ଆଜ୍ଞା ଆଜ୍ଞା
ହଁ, ଯଦି ବି ଆପଣ ମାଇଣ୍ଡ ସେଟ୍ କରୁଛନ୍ତି ନାଇଁ ନେଉଛନ୍ତି ବୋଲି, ଆମେ ସ୍ପେଶାଲ ଡିସକାଉଣ୍ଟ କରିବୁ। ଆଉ ସେଇ ଅନୁସାରେ ଦେଖନ୍ତୁ।
ଆଉ ଭାଇ, ଯେଉଁ ଆମର ଜଣେ ଗାଡ଼ି ବୁକିଂ କଲା, 10,000 କି 15,000 ଦେଲା, ଆମର ଆଡ଼ଭାନ୍ସ ଦେଲା, ଯେଉଁ ମନେକର ସେ 6-7 ଦିନରେ ଗାଡ଼ି ନ ନେଲା?
ଦେଖନ୍ତୁ, ମୁଁ ଗୋଟେ ମୁଁ ଜିନିଷ ଗୋଟେ ରଖିଛି ଏମିତି ପ୍ଲାନିଂ।
ସେଟା କ'ଣ ରହୁଛି scheme?
ଦେଖନ୍ତୁ, ଗୋଟେ କଷ୍ଟମର ଧର ଗାଡ଼ି ଚଏସ୍ କରିଦେଲା, ଦୂରରୁ ହଉ କି ଫିଜିକାଲି ଆସିକି ଦେଖିକି ବୁକିଂ କରିଦେଲେ, ବୁକିଂ କରିବାରେ ଆମର ରହୁଛି 8 ଦିନର ଭ୍ୟାଲିଡିଟି ରହୁଛି। 8 ଦିନ ଭିତରେ ଆପଣ ଯଦି ଆମ ତରଫରୁ କୌଣସି ପ୍ରକାର, ଆମେ ତ ଭୁଲ କେବେ କରିବାକୁ ଚାହିଁବୁନୁ, ଯଦି ତାଙ୍କ ତରଫରୁ ଆମେ ଚାହିଁବୁ ଯେତେ ଯେତେ ଶୀଘ୍ର ରିଫାଇନାନ୍ସ କରିକି ଆମେ ଗାଡ଼ିଟାକୁ ସେଲ୍ ଆଉଟ୍ କରିବୁ।
ଆପଣ ତ ଚାହିଁବେ ନା ଗାଡ଼ିଟା କେମିତି sale ହଉ।
ଆମେ କେବେ ଚାହିଁବୁନୁ କଷ୍ଟମର ନ ହଉ ବୋଲି।
ଖାଲି ହେଲେ ପୁଣି ନୂଆ stock ଆସିବ।
stock ପୁଣି ନୂଆ ଷ୍ଟକ୍ ଆସିବ। ଆମେ କେବେ ପକେଇକି ରଖିବାକୁ ଚାହୁଁନୁ ଗାଡ଼ି ଗୁଡ଼ାକ। କଷ୍ଟମର ୱାନ୍ସ ଗୋଟେ ଯଦି ବୁକିଂ କରିଦେଲା, ଆମେ ଅଦର କାହାକୁ ଦେଖାଉନୁ। ହେଲା କି କିଏ ବି ଧର ଆମର ଗୋଟେ 3 ଫାଇନାଲ ଯାହା ବି ରେଟ୍ ହେଇଥାଉ ନା କାହିଁକି, ଯଦି 5 ଟଙ୍କା ଅଧିକା ଦେଲା ବି, 5,000 10,000 ଦେଲା ବି, ଆମେ ସେ ଗାଡ଼ିକି ଆମେ କାହାକୁ ଦେଖାଉନୁ ନା ଫାଇନାଲ ଇଏ କରୁନୁ। ତେଣୁକରି ଆମେ ଏଇ 8 ଦିନ ଭିତରେ ଧର ଗୋଟେ ବୁକିଂ କଲେ, 8 ଦିନ ଆପଣ ଭ୍ୟାଲିଡିଟି ରହିଲା, 8 ଦିନ ଭିତରେ ଯଦି ଆପଣଙ୍କର ଫାଇନାନ୍ସ ହେଇଯାଉଛି, ତାହେଲେ ଆପଣ ଆସି ଗାଡ଼ି ନେଇକି ଯାଇପାରିବେ। ଆଉ ଯଦି ଆପଣ ଫାଇନାନ୍ସ ହେଲା ପରେ କ୍ୟାନସେଲ୍ କରୁଛନ୍ତି, ଆପଣ ଯେଉଁ ବୁକିଂ ଆମାଉଣ୍ଟ ଦେଇଥିବେ, ସେଇଟା ଆପଣ ରିଫଣ୍ଡେବୁଲ୍ ପାଇପାରିବେନି। ଆଉ ଯଦି ଆପଣଙ୍କର ଯଦି ଆପଣ କହିବେ ଆଉ କେଉଁଠି ଶସ୍ତାରେ ମିଳିଗଲା କି ଆପଣ ଲୋନ୍ କ୍ୟାନସେଲ୍ କଲା ମାନେ ଲୋନ୍ କ୍ୟାନସେଲ୍ ଚାର୍ଜେସ୍ ଆପଣଙ୍କ 10,000 ଭଳିଆ ଲାଗିଯିବ। ସେଇଟା କିଏ ଦେବ? କଷ୍ଟମର ତ ଦେବେ ନାହିଁ। କଷ୍ଟମର ହିଁ ଦେବେ, ଆଉ କିଏ ଦେବ? ଯଦି ଲୋନ୍ ହେଇଯାଉଛି। ଆଉ ଯଦି ଲୋନ୍ ତ ନ ହେଇପାରୁଛି, ଆମେ ପଇସା ଫୁଲ୍ ଆଣ୍ଡ ଫାଇନାଲ୍ ଆପଣ ରିଫଣ୍ଡ ପାଇବେ। କେହି ବି ଆପଣ ଟଙ୍କାଟାରେ ଇଏ କରିବେ ନାହିଁ, କାହିଁକିନା ଆପଣ ବି ସପୋର୍ଟ କରିବା ଦରକାର। କଷ୍ଟମର ଡକୁମେଣ୍ଟ ଦେଇକି ଆଉ ଫୋନ୍ ଉଠାଉନାହାନ୍ତି, ଆପଣ କ'ଣ କରିବେ? ଆମ ଫୋନ୍ ଉଠାଉନାହାନ୍ତି ନା ଫାଇନାନ୍ସ ଉପରେ ଉଠାଉନାହାନ୍ତି, ଆମେ କ'ଣ କରିପାରିବା କହୁନାହାନ୍ତି?
ଆଉ ଭାଇ, ଆପଣଙ୍କୁ ଯାହା ଡିଟେଲ୍ସ କହିଲେ, ଆପଣ ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସିକି ସବୁ ଫାଇନାଲ୍ କରନ୍ତୁ। ଆଉ ବହୁତ ଲୋକ ବି ଗାଡ଼ି ବୁକିଂ କରିଦେଉଛନ୍ତି, ଗାଡ଼ିଟା ହୋଲ୍ଡ ହେଇକି ରହିଯାଉଛି।
ପ୍ରାୟ ବି କଲ୍ ଆସୁଛି, ଯେଉଁ ଭାଇମାନଙ୍କର ରିକ୍ୱାରମେଣ୍ଟ ଅଛି, ମାନେ ସିରିୟସଲି ବାୟର ଯେଉଁ ଗୋଟା ମାନେ କ'ଣ କହିଲେ, ଦିନେ 2 ଦିନ ଭିତରେ କି 8 ଦିନ ଭିତରେ ଗାଡ଼ି କିଣିବାର ଅଛି। ନହେଲେ କିଏ ଫୋନ୍ କରୁଛନ୍ତି ମାସେ 2 ମାସ ପରେ ଗାଡ଼ି କିଣିବୁ ଆଜ୍ଞା, ଆମର ରେଡ଼ି କରି ରଖନ୍ତୁ। ସବୁ ବାହାରୁ କଲ୍ ଆସୁଛି ପ୍ରାୟ, ମାନେ ମାସେ 2 ମାସ 3 ମାସ 4 ମାସ ପରେ ଗାଡ଼ି କିଣିବେ, ସବୁ ଫୋନ୍ କରୁଛନ୍ତି। ଅଯଥା ଟାଇମ୍ ପାସ୍ କରିବାର କିଛି ଇଏ ନାହିଁ। ଆପଣ ଯଦି ସିରିୟସଲି ଅଛନ୍ତି, ଆପଣ ଆସିବେ, ଦିନେ 2 ଦିନ ଆସିଲେ ଫଟୋ ଭିଡ଼ିଓ ଯାହା ମାଗିବେ ଗାଡ଼ିର ଡିଟେଲ୍ସ ପାଇଯିବେ। ଆଉ ଯଦି ଆପଣ ସେଇ ଅନୁସାରେ ଆସିକି ଫାଇନାଲ୍ କରିକି ନେଇକି ଯାଆନ୍ତୁ।
ଭାଇ, ଇକୋର କ'ଣ ଡିଟେଲ୍ସ ରହିବ?
ଇକୋର ଆମର ରହିବ, ଆମର 2019ର ଗାଡ଼ି ରହିବ। ଆଉ ଏଇଟା 7 ସିଟର ରହିବ, ଏସି ମଡ଼େଲ ରହିବ ଗାଡ଼ି। ଆକ୍ଚୁଆଲି 5 ସିଟର, କିନ୍ତୁ କଷ୍ଟମର ଯେହେତୁ ଫ୍ୟାମିଲି ବଡ଼ ଥିଲା, 7 ସିଟର ସେମାନେ ୟୁଜ୍ ସିଟ୍ ଫିଟ୍ ଲଗେଇକି।
Personal use ହଉଥିଲା?
ପର୍ସନାଲ ପ୍ରାଇଭେଟ୍ ନମ୍ବର ଅଛି। ଆଉ ଗାଡ଼ିରେ କୌଣସି କାମ ନାହିଁ, 50,000 କିଲୋମିଟର ଚାଲିଛି। ଆର ପ୍ରାଇସିଂ ମାତ୍ର ରଖିଛି 3,75,000 ଅଛି ଆସ୍କିଂ ପ୍ରାଇସ୍। ଆ ଉପରେ ବି ଆପଣ ଯଦି ନେଗୋସିଏବଲ୍ କରୁଛନ୍ତି, ଆପଣ ଯାହା ହେଇକି ଲକ୍ଷେ ଟଙ୍କା ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ୟାକୁ ରିଫାଇନାନ୍ସ ହେଇଯିବ ଗାଡ଼ି। 19ର ଗାଡ଼ି ଅଛି, 3,75,000।
ଭାଇ, ଟାୟାର କଣ୍ଡିସନ ଯାହା ଅଛି କେତେ?
ଟାୟାର ପାଞ୍ଚଟା ଯାକ ନୂଆ ପଡ଼ିଛି। 50,000 କିଲୋମିଟରରେ ଟାୟାର ସବୁ ଯାକ ମାନେ ନୂଆ ପଡ଼ିଛି। 8 ଦିନ ହେଲା ଜମା ଟାୟାର ବି ଚେଞ୍ଜ ହେଇଛି, 8-10 ଦିନ ହେଲା। ଗାଡ଼ି ବି ଟୋଟାଲି ହିଁ ୟୁଜ୍ ହେଇନି, ନୂଆ ଟାୟାର ସବୁ ପଡ଼ିଛି।
ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ସିଲଭର କଲରରେ ରହୁଛି ୱାଗନର। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ରହିବ 2016ର ରହିବ, ଫାଷ୍ଟ ଓନର ବି ପାଇବେ। ଆଉ ନମ୍ବର ବି ଦେଖିପାରୁଥିବେ, 0040 ନମ୍ବର ବି ଅଛି। ଆଉ ବାକି ଆର ମାନେ ଗାଡ଼ି ବି 50,000 କିଲୋମିଟର ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ। ଗାଡ଼ିଟା ଯାହା ଥିଲା ଛୋଟ ମୋଟ ମୁଁ ସବୁ ଜିନିଷ ଅପଡ଼େଟ୍ କରିଦେଇଛି, ଟଚଅପ୍ ଠାରୁ ଆରମ୍ଭ କରିକି ଆଉ ଆସେସରି ମୁଁ ବି ଲଗେଇଛି। ଆଉ ଖାଲି କେବଳ high security plate, number plate ହେଇନି। ସେଇଟା କଷ୍ଟମର ନେଲେ ମୁଁ ପ୍ରୋଭାଇଡ଼ କରିକି ଦେବି, ସେଥିରେ କିଛି ଅସୁବିଧା ବି ନାହିଁ। ସିଏ ବି ଯଦି ନେଇ କରିବା କଥା କରିବେ, ଯଦି ନ ମୁଁ ବି ଆପ୍ଲାଏ କରିଦେବି, କିଛି ଅସୁବିଧା ନାହିଁ।
ଆଉ
ଆଉ ବାକି ପ୍ରାଇସିଂ ମାତ୍ର ରଖି 3,10,000 ଅଛି। 2016ର ୱାଗନର 3,10,000 ଅଛି। ଆଉ ମାରୁତି ସୁଜୁକିର ଡିମାଣ୍ଡ ମୋଷ୍ଟ ୱାଗନର, ଅଲ୍ଟୋ।
ଏଇଟା କ'ଣ ଭିଏକ୍ସଆଇ ନା ଭିଡିଆଇ?
ନାଇଁ, ଭିଏକ୍ସଆଇ, ଭିଏକ୍ସଆଇ।
VXI,
Wagner, ହଁ, ୱାଗନର ପେଟ୍ରୋଲ ଭେରିଏଣ୍ଟ, ଡିଜେଲ ପୁରା ଜିରୋ ମେଣ୍ଟେନାନ୍ସ, ହଁ।
ମେଣ୍ଟେନାନ୍ସ କମ୍ ନୁହେଁ କି?
ପେଟ୍ରୋଲର ଆପଣ ଯେକୌଣସି ଗାଡ଼ି ନେଉଛନ୍ତି, ଆପଣ ଜିରୋ ମେଣ୍ଟେନାନ୍ସ ଆରାମସେ ଚଲେଇବେ। ଆଉ ମାରୁତିର ଖାସ କରିକି ଖୁବ୍ କମ୍ ମେଣ୍ଟେନାନ୍ସ। ତାପରେ ରହିବ ହଣ୍ଡାଇ ରହିବ, ହଁ। ଆଉ ଗାଡ଼ି ବି ଭଲ ଅଛି, ପ୍ରାଇସିଂ ବି ଭଲ ଅଛି।
ସସ୍ପେନସନ୍ ହଉ କି ଆମର କ୍ଲଚ୍ ପ୍ଲେଟ୍ ସବୁ ବଢ଼ିଆ ଅଛି।
ପ୍ଲସ୍ ସସ୍ପେନ୍ସନ୍, ବଢ଼ିଆ ଅଛି ଗାଡ଼ି, 50 ନିଜେ ନିଜେ ମୁଁ ଫିଜିକାଲ ଯାଏ।
ଆପଣ ଭାଇ ଗାଡ଼ି ଉଠେଇବାକୁ ଯାଆନ୍ତି ଯେତେବେଳେ?
ଯେହେତୁ ଆମେ ଅଟୋମୋବାଇଲରେ ରହିଲୁଣି, 10 ଇୟର ପାଖାପାଖି ହେଇଗଲାଣି। କିନ୍ତୁ automobile ସେକ୍ଟରରେ, ହଁ, ସେକ୍ଟର ହେଇଗଲା।
10 year ହେଇଗଲାଣି automobile
କିନ୍ତୁ ଏସବୁ ବିଷୟରେ ଆମର ବହୁତ ନଲେଜ ଅଛି।
ଭାଇ, ଆପଣ ଯେତେବେଳେ ଗାଡ଼ି ଉଠେଇବାକୁ ଯାଆନ୍ତି, କ'ଣ ସବୁ ଚେକ୍ କରନ୍ତି?
ଯେମିତି ଗାଡ଼ିର ଆମେ ଫାଷ୍ଟ ଦେଖୁ, କିଲୋମିଟର ଦେଖୁ। କଷ୍ଟମରର ଫାଷ୍ଟ କଥା କିଲୋମିଟର ରନିଂ ଦେଖୁ। ଲକ୍ଷେ ଏଭବ ହେଲେ ଆମର ଗାଡ଼ି ଉଠିବାରେ ଲିଫ୍ଟିଂ ନାହିଁ। ଲକ୍ଷେ ତଳକୁ ହେଲେ ଗୋଟେ ଜେନୁଇନ୍ ଗୋଟେ ଲାଗେ ଗାଡ଼ି। ଆଉ ବାକି ହେଉଛି ଆଉ ଗାଡ଼ିର ଓରିଜିନାଲ ପେଣ୍ଟ ଟିକେ ଦେଖିବାକୁ ଆମେ ପ୍ରାୟ ଦେଖୁ। ଆଉ ଓରିଜିନାଲ ପେଣ୍ଟ ତ କେହି ବି ଆପଣଙ୍କୁ ସେମିତି ଗାଡ଼ି ପାଇବେନି, ଯାହା ବି ଆଗ ପଛ ବମ୍ପର ଟଚଅପ୍ ଥିବ।
ଯାହାହେଲେ ରାସ୍ତାରେ ଚାଲୁଛି ମାନେ ଗାଡ଼ି ଯାହାହେଲେ
କଟକ ଭୁବନେଶ୍ୱରରେ ଚାଲିବ, ହଁ, ଯାହା ବି ହେଲେ ଟଚଅପ୍ ଟିକେ ରହିବ। ଆଉ ଯଦି ବି କଷ୍ଟମର ନ କରିଥିବେ, ସେଇଟା ଆମ ତରଫରୁ ଆମେ ଆଣିକି ବି କରିବୁ। ବାଧ୍ୟ ନ କଲେ କଷ୍ଟମରକୁ ଦେଖେଇ ଶୋ କରିପାରିବୁନୁ ଯେ ଗାଡ଼ିଟା ଏମିତି ସ୍କାଚେସ୍ ଥିଲେ କଷ୍ଟମର କହିବ ନାହିଁ, ଏସବୁ ଭଲ ଲାଗୁନି। ତେଣୁକରି ଆମେ ସେଇ ଅନୁସାରେ କରିକି ଦେଉଛୁ। ଆମେ ଓରିଜିନାଲ ପେଣ୍ଟ ଦେଖୁଛୁ ଆଉ କିଲୋମିଟର ପାଉଛୁ, ଆଉ ଫାଷ୍ଟ କଥା ପେପରରେ ହିଁ ଦେଖୁଛୁ। ଆଜିକାଲି ବହୁତ ଫ୍ରଡ଼୍ ହେଉଛି ପେପର ଉପରେ, କାହିଁକିନା ଫର୍ଜରୀ ବି ପେପର ସବୁ ହେଉଛି। ତେଣୁ ପେପରଟା ମେନ୍। ଆଉ ଗାଡ଼ି କିଣିଦେଲେ କିଛି କଥା, କାହିଁକିନା ଇନଭେଷ୍ଟମେଣ୍ଟ ଯେହେତୁ ଆମେ କରିବୁ, ମାନେ କଷ୍ଟମର ଠାରୁ ଆମେ ଅଧିକା ଦେଖିବୁ।
ଯେତିକି ଦିନ ଗାଡ଼ି ରହିବ ଏଠି ଆପଣଙ୍କର ସେ ଗାଡ଼ି ଯାହା
ହଁ, ବର୍ତ୍ତମାନ ଆମେ ଯେତେ ଯେହେତୁ ଇନଭେଷ୍ଟ କରିବୁ, ଯେଉଁ 5 ଲକ୍ଷ ହଉ, 2 ଲକ୍ଷ ହଉ, 3 ଲକ୍ଷ ହଉ, ସେଇଟା ଆମେ ଇନଭେଷ୍ଟମେଣ୍ଟ କରିବୁ ମାନେ କଷ୍ଟମର ଠାରୁ ଆମେ ଅଧିକା ଦେଖିବୁ ସବୁବେଳେ ଇନଭେଷ୍ଟମେଣ୍ଟଟା। ମାନେ ଦେଖିବୁ, ଆମେ ଏ ଟୁ ଜେଡ଼୍ ଚେକ୍ କରିବୁ। ପେପର ମେନ୍ ହେଲା, ରନିଂ ଆଉ ଗାଡ଼ିର ଓରିଜିନାଲିଟି ଆଉ ହେଉଛି ପେପର। ଏଇ ତିନିଟା ଜିନିଷ ଦେଖିଲେ ଆପଣଙ୍କ ଆଉ ଯାହା ହେଲେ ଚଳିବ।
ଏଠି ଗୋଟେ ଯୋଉ XUV 500 ରହୁଛି, ଆର କ'ଣ ରହିବ ଡିଟେଲ୍ସ?
XUV 500 ଅଛି, 2013ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ପାଇବେ, ଡିଜେଲ ପାଇବେ, 7 ସିଟରରେ ଗାଡ଼ି ପାଇବେ। ଆଉ XUV ଆଉ ଦୁଇ ଏଇଟା ଅଛି, ମାନେ ପ୍ରାଇସିଂ ମାତ୍ର ରଖିଛି 4,80,000 ଅଛି ଆସ୍କିଂ ପ୍ରାଇସ୍।
4.80ରେ ଗୋଟେ
4.80ରେ 7 ସିଟର XUV, ହଁ। ଆମର ଲୋଏଷ୍ଟ ପ୍ରାଇସ୍, କିଛି ଅସୁବିଧା ନାହିଁ। ଆ ଉପରେ ବି ଆପଣ 2ରୁ 3 ଲକ୍ଷ Top and model, ହଁ, ସେତେବେଳେ ଟପ୍ ଏଣ୍ଡ ମଡେଲ ଥିଲା।
top model.
ଗାଡ଼ିର ସବୁ ଫିଚର ଅଛି, କେବଳ ଓନ୍ଲି ଫର୍ କେବଳ ସନରୁଫ୍ ଦେଇନଥିଲା ସେତେବେଳେ। ଆଉ ଏବେ W10 ଯେହେତୁ ଆସିଲା, W10, 11 grow ମାନେ ଆସିଗଲାଣି, ଲାଟେଷ୍ଟ ମଡେଲ, ହଁ, ଆସିଲାଣି, ସେଥିରେ ସବୁ ସନରୁଫ୍ ଦଉଛି।
ଏବେ ତ ବନ୍ଦ ହେଇଗଲାଣି।
ନହେଲେ କିଛି ଆପଣ
ଭାଇ, ଏ ଯୋଉ ଗାଡ଼ିରେ କାମ କିଛି ନାହିଁ?
ନାଇଁ, ଗାଡ଼ିରେ କିଛି କାମ ନାହିଁ।
କେତେ ରନିଂ ହେଇଛି?
ରନିଂ 80,000 ଭଳିଆ, 70-80 ହଜାର ଭିତରେ ହେଇଛି।
ଆଉ ଭାଇ, ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଭଲ ଅଛି ଗାଡ଼ି। ଗାଡ଼ି ବା କହିଲି, ଆପଣ ଯଦି ଲକ୍ଷେ ଏବଭ ଗାଡ଼ି ଯୋଉଠି ବି ଆପଣ ନିଅନ୍ତୁ, ସେ ହେଲା ଟିକେ ରନିଂ ଟିକେ ଅଧିକା ହେଲେ ଆମେ ତ ଆଣିବାର ହିଁ ନାହିଁ।
ଆଉ ଭାଇ
70-80 ହଜାର ଭିତରେ ଗାଡ଼ି ରନିଂ, ପ୍ରାଇଭେଟ୍ ୟୁଜ୍ ଗାଡ଼ି, ଟ୍ୟାକ୍ସି ଗାଡ଼ି ହେଲେ ଟିକେ ଅଧିକା ରନିଂ ହୁଏ।
ଭାଇ, ଯୋଉ ଏଇଟା ଯେହେତୁ ମହିନ୍ଦ୍ରାର ବଡି ଟିକେ ଖାଏ, ଆପଣ ତ ଜାଣିଥିବେ। ଏଇଟାର ଭାଇ କିଛି
ମହିନ୍ଦ୍ରାର ତ ରୋଗ ଅଛି ଷ୍ଟାର୍ଟିଂରୁ, ମାନେ ବୋଲେରୋ ହଉ, ଟିୟୁଭି ହଉ, ସ୍କର୍ପିଓ ହଉ, ତାର ବଡି ଖାଇବାଟା ଖାଇବ। ଆପଣ ଯେମିତି ୱେଲ୍ ମେଣ୍ଟେନ୍ କରି ରଖନ୍ତୁ, ନହେଲେ ଯେମିତି ଆପଣ ରଖିଲେ
ବଡି ଷ୍ଟ୍ରଙ୍ଗ ଦବ, ସେଇଟା ଠିକ କଥା, କିନ୍ତୁ
କିନ୍ତୁ ତା ଗାଡ଼ି ଗୁଡ଼ାକ ତାର ଦମଦାର।
ଦମଦାର ଗାଡ଼ି ତ no doubt।
ବୋଲେରୋ, ସ୍କର୍ପିଓ ଆଉ ହଁ, ପୁରା ମାନେ ଭଲ ଗାଡ଼ି। ତାର ଦମଦାର ତିନିଟା ଗାଡ଼ି ତ ମାର୍କେଟରେ ଚାଲିଛି, ବୋଲେରୋ, ସ୍କର୍ପିଓ, ଏକ୍ସୟୁଭି ଆଉ ଆଉ ଥର୍ ବି ଚାଲୁଛି ଏବେ, ନୂଆ ଥାର୍ ଯୋଉଟା ଆସିଛି ଏବେ ବି ଚାଲିଛି ଭଲ। ଆଉ ଗାଡ଼ି ଆପଣ ବି ଯେମିତି ଚାହୁଁଛନ୍ତି ଗାଡ଼ି ଭଲ ଭଲ ନ୍ୟୁ ନେଗୋସିଏଟ୍, 4.80ରେ ନେଗୋସିଏଟ୍ ଅଛି।
ଭାଇ, negotiation ହେଇଯିବ ଆ ଦେହରେ?
ଆପଣ ଆମର, ହଁ, ଫାଇନାନ୍ସ ବି ଆଭେଲେବୁଲ୍, 3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଯେହେତୁ 13ର ଗାଡ଼ି ଅଛି, 3 ବର୍ଷ 2.5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଲକ୍ଷେ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି। ଆପଣ ବି ଗାଡ଼ି ଚାହିଁଲେ ବି ଆମ ପାଖରେ ଏକ୍ସଚେଞ୍ଜ, ଯେମିତି ମୁଁ କହିଛି, ଏକ୍ସଚେଞ୍ଜ ବି କରିପାରିବେ। କିଛି ଅସୁବିଧା ନାହିଁ। ଆମ ପାଖରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆପଣ ଚାହିଁଲେ ବି ଖାଲି ସେଲ୍ ଆଉଟ୍ କରିବେ, ଯଦି ନ ଚାହିଁବେ ଆପଣ ବାହାରେ ବି ଯଦି ସେଲ୍ କରିବେ ବି କରନ୍ତୁ, ନହେଲେ ଆମ ପାଖରେ ବି ଯଦି ସେଲ୍ କରିବା ପାଇଁ ବି ଆରାମସେ।
ଏକ୍ସଚେଞ୍ଜ କରି କାର୍ ନେଇପାରିବେ। ସେଲ୍ କରିବାକୁ ଜଣେ ଚାହିଁବେ ବି କରିପାରିବ।
ନର୍ମାଲି ବି ସେଲ୍ କରିପାରିବ, କିଛି ଅସୁବିଧା ନାହିଁ। ପ୍ରାଇସିଂ ଆମର ଜେନୁଇନ୍, ଯେମିତି ମାର୍କେଟରେ ଯାହା ଚାଲିଛି ଆମେ ଦେବୁ। ଆଉ ଯେମିତି ମାରୁତି ସୁଜୁକିର ସବୁ ଗାଡ଼ି ଯେମିତି ଡିମାଣ୍ଡ ଅଛି, ସେମିତି ପ୍ରାଇସିଂ ଆମେ ବି ଅଧିକାରେ ଉଠେଇବାକୁ ପଡ଼ିବ ବାଉଣ୍ଡ, ଯେହେତୁ ଡିମାଣ୍ଡ ଗାଡ଼ି ଅଛି। ଆଉ ଅଡ୍ ମଡ଼େଲ ଗାଡ଼ି ଗୁଡ଼ାକ ହେଲେ ଯେମିତି ଫୋର୍ଡ଼ର ରହିଲା, ଆପଣଙ୍କର ଚ୍ୟାବୁଲେଟ୍ କମ୍ପାନୀ ରହିଲା, ଯେହେତୁ ଆଉଟ୍ ସାଇଡ଼୍ କମ୍ପାନୀ ହେଇଯାଇଛି, ଯେଉଁଗୁଡ଼ାକ ଡିମାଣ୍ଡ ଏବେ ଚାଲିଛି, ସେଇ ଅନୁସାରେ ଆମେ ଭାଲୁଏସନ୍ କରି ପ୍ରାଇସିଂ ଦେବୁ।
ଆଉ ଆମେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଆମର ଭ୍ୟାଲୁଏସନ୍ କରିକି ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଜଣାଇକି ପେମେଣ୍ଟ ବି କରେଇଦେବୁ ଇନଷ୍ଟାଣ୍ଟଲି। ବାକି ବୁକର କୌଣସି ଟଙ୍କାଟେ ବି ଆପଣଙ୍କର ରହିବ ନାହିଁ, ଆପଣ ଇଏ କରିବେ।
ଭାଇ, ଆମର ଅଫର୍ କଥାଟା ଆଉଥରେ କହିଦିଅ ଟିକେ, କ'ଣ ଅଫର୍?
ଅଫର୍ ଯେମିତି ମୁଁ କହିଲି ଆପଣଙ୍କର, ଯେମିତି ଆମର 10,000 ପର୍ଯ୍ୟନ୍ତ ସର୍ଭିସିଂ ରହୁଛି, ଯେମିତି କଷ୍ଟମରକୁ ଦିଆଯାଉଛି। ଆଉ ଫୁଏଲ୍ ବି 1000 ଟଙ୍କାର ପେଟ୍ରୋଲ ହଉ ବା ଡିଜେଲ ହଉ, ଆପଣଙ୍କର ଫ୍ରି ରହିବ। ଆଉ RC transfer ownership ବି ଫ୍ରି ରହିବ ଆରାମସେ। ଆଉ ଯଦି ଫାଇନାନ୍ସ ବି ନେଉଛନ୍ତି, ଆମର ବି ମାନେ କେବଳ HP addition ପାଇଁ ଆମେ କଷ୍ଟମର ଠାରୁ 2000 ଟଙ୍କା ରଖୁଛୁ। ଆଉ ଓନରସିପ୍ ପାଇଁ ଆମର ଯେହେତୁ ଖର୍ଚ୍ଚ ହେଉଛି 5000 ଟଙ୍କା, ଟୋଟାଲ 5500 ଟଙ୍କା ଆରାଉଣ୍ଡ ଯଦି ଫାଇନାନ୍ସରେ ନେଉଛନ୍ତି ଲାଗିଯାଉଛି ଆରାମସେ। ସେଟା ଆମେ ବି କରାଉଛୁ, କିଛି ନାହିଁ। କେବଳ କଷ୍ଟମର ଠାରୁ 1000 2000 ଟଙ୍କା ରହୁଛି HP addition ବାବଦକୁ, ଯେହେତୁ ସେମାନେ ଲୋନ୍ରେ ନେଉଛନ୍ତି, ତାଙ୍କର ଯେଟା ଇଏ, କିନ୍ତୁ ଓନରସିପ୍ ଚାର୍ଜେସ୍ ଗୁଡ଼ାକ ଆମର ରହୁଛି।
ଆଉ ଆପଣଙ୍କୁ ଭାଇ ଗାଡ଼ିର ସବୁ ଡିଟେଲ୍ସ କହିଲେ, ଆଉ କ'ଣ ସବୁ ଫ୍ୟାସିଲିଟି ଆଗକୁ ଆଣିବାକୁ ଯାଉଛନ୍ତି ଭାଇ, ସେଇଟାରେ ବି କହିଲେ, ଇନଫର୍ମେସନ୍ ଆପଣମାନଙ୍କୁ ଦେଲେ। ଆଜି ଆମେ ଥିଲୁ ସ୍ମାର୍ଟ ସିଟି ଅଟୋ ଡିଲ୍ସରେ, ଆମ ସାଙ୍ଗରେ ପ୍ରଭୁ ଭାଇ ଥିଲେ ଆଉ ଆମକୁ ଗାଡ଼ିର ସବୁ ଡିଟେଲ୍ସ ଜଣେଇଲେ। ଭାଇ, ଆଉ ଥରେ ଆପଣଙ୍କ ଯେଉଁ ସ୍ମାର୍ଟ ସିଟି ଅଟୋ ଡିଲ୍ସ ରହୁଛି, ତା ଲୋକେସନ୍ଟା ଟିକେ କହିଦେବେ।
ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରହିବ ହୋଟେଲ ଗ୍ରୀନଫିଲ୍ଡ ରହିବ। ଆଉ ଯଦି କଟକ ପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ରହିବ ହୋଟେଲ ଗ୍ରୀନଫିଲ୍ଡ। ଲୋକେସନ୍ ମାରିଦେବେ ହାଇଟେକ୍ ଛକ, ହାଇଟେକ୍ ଛକ ଲୋକେସନ୍ ମାରିଦେଲେ ମେଡ଼ିକାଲ ଯିବାକୁ ରୋଡ଼ ଅଛି, ଜଷ୍ଟ ପଶୁ ପଶୁ ଆମର 50 ମିଟର ଭିତରେ ପଡ଼ିବ ହାଇଟେକ୍ ଛକ।
ଆଉ ଭାଇ ଆପଣଙ୍କୁ ଲୋକେସନ୍ କହିଲେ। ଆଉ ଯଦି ପାଇବାରେ କିଛି ଅସୁବିଧା ହେଉଛି କିମ୍ବା ଆପଣ ଲୋକେସନ୍ ପାଉନାହାନ୍ତି, ତେବେ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ସ୍ମାର୍ଟ ସିଟି ଅଟୋ ଡିଲ୍ସରେ ପହଞ୍ଚି ପାରିବେ। ଆପଣଙ୍କୁ ପ୍ରଭୁ ଭାଇ ଫୁଲ୍ ସପୋର୍ଟ କରିବେ। ଆଉ ଗାଡ଼ିର ସବୁ କାଗଜପତ୍ର ହେଇଗଲା କି ଆମର ଗାଡ଼ିର କେତେ ଚାଲିଛି, ନେଗୋସିଏସନ୍ ବି ଅଛି, ରିଫାଇନାନ୍ସ ହେଇଗଲା, ସବୁ ଆପଣଙ୍କୁ ଆମକୁ ଆପଣଙ୍କୁ ସପୋର୍ଟ କରିବେ। ଆଉ ଆମେ ଆଜି ଥିଲୁ ସ୍ମାର୍ଟ ସିଟି ଅଟୋ ଡିଲ୍ସରେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ପ୍ରଭୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।